Hello everyone, welcome back to LRNR Classes. ପିଲାମାନେ, LRNR କ୍ଲାସେସ୍ର ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ଆପଣଙ୍କ ପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ହେଉଥିବା ସ୍କୁଲ ଏଣ୍ଟ୍ରାନ୍ସର ପ୍ରିପାରେସନ୍ କରାଉଛୁ। ପିଲାମାନେ, ମୁଁ ଆପଣଙ୍କୁ ମ୍ୟାଥମେଟିକ୍ସ ପଢ଼ାଉଛି। ଅଲରେଡ଼ି ପିଲାମାନେ, ଆମେ 11ରୁ 12ଟି କ୍ଲାସ୍ କମ୍ପ୍ଲିଟ୍ କରିସାରିଲେଣି। ଆଜିର ହେଉଛି କ୍ଲାସ୍ ନମ୍ବର 13 ବା 13 ନମ୍ବର କ୍ଲାସ୍ ଆଜି ଆମେ କରିବା। ଆଜିର କ୍ଲାସ୍ରେ ଆମେମାନେ ପଢ଼ିବା ଟଙ୍କା ପଇସା କାରବାର। ଯଦି ପିଲାମାନେ ଆପଣମାନେ ପୂର୍ବ କ୍ଲାସ୍ ଗୁଡ଼ାକୁ ଦେଖିନାହାନ୍ତି, ତାହେଲେ ମୁଁ ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି କି ଆପଣମାନେ ସେହି ସବୁ କ୍ଲାସ୍କୁ ଥରେ ନିଶ୍ଚୟ ଭାବରେ ଦେଖନ୍ତୁ ଏବଂ ବିଶେଷ କରିକି ଆପଣମାନେ କ୍ଲାସ୍ ନମ୍ବର 1କୁ ତ ଥରେ ନିଶ୍ଚୟ ଦେଖନ୍ତୁ। ସେହି ସବୁ କ୍ଲାସ୍ର ଭିଡ଼ିଓ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ତ ପିଲାମାନେ, ଆପଣମାନେ ବହୁତ ହି ସହଜରେ ସେହି ସବୁ କ୍ଲାସ୍କୁ ଦେଖିପାରିବେ। ତ ପିଲାମାନେ, ସବୁଥର ଭଳି ଆଜି ମଧ୍ୟ ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି କି ଆପଣ ଆପଣଙ୍କ ପାଖରେ ଗୋଟେ ନୋଟ୍ ଏବଂ ପେନ୍ ରଖନ୍ତୁ। ମୁଁ ବୋର୍ଡ଼ରେ ଯେଉଁ ସବୁ ଜିନିଷ ଆପଣଙ୍କୁ ବୁଝେଇବି, ସେଇ ସବୁ ଜିନିଷକୁ ଆପଣମାନେ ଆପଣଙ୍କ ନୋଟ୍ରେ ଲେଖି ଲେଖି ଯିବେ, ଯାହାଫଳରେ କି ଶେଷରେ ଆପଣଙ୍କ ପାଖରେ ଗୋଟେ ସୁନ୍ଦର ନୋଟ୍ ପ୍ରିପେୟାର ହେଇଯିବ ଏବଂ ଆପଣ ଏକ୍ଜାମ୍ ଯିବା ପୂର୍ବରୁ ସେହି ନୋଟ୍ରୁ ବହୁତ ହି ଭଲ ଭାବରେ ରିଭିଜନ୍ କରିପାରିବେ। ଆଣ୍ଡ ପିଲାମାନେ, ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆମର ଆଜିର ଏହି କ୍ଲାସ୍କୁ ଦେଖୁଛନ୍ତି କିମ୍ବା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ LRNR କ୍ଲାସ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବରଙ୍କ ସହିତ ବହୁତ ହି ମାତ୍ରାରେ ସେୟାର କରନ୍ତୁ। ଆପଣ ତାଙ୍କୁ ପାଠ ପଢ଼ିବାରେ ସାହାଯ୍ୟ କରିବା ସହିତ ଆମକୁ ମୋଟିଭେଟ୍ କରନ୍ତୁ, ଯାହାଫଳରେ କି ଏଇଭଳି ଭାବରେ ହିଁ କ୍ୱାଲିଟି କଣ୍ଟେଣ୍ଟ ଆମେ ଆପଣଙ୍କ ପାଇଁ ପ୍ରୋଭାଇଡ଼ କରିପାରିବୁ। ତ ଚାଲନ୍ତୁ, ଆଉ ଜମା ବି ଟାଇମ୍ ୱେଷ୍ଟ କରିବାନି। ଆପଣ ଆପଣଙ୍କ ପାଖରେ ଖାତା ଏବଂ ପେନ୍ ରେଡ଼ି ରଖନ୍ତୁ। ମୁଁ ବୋର୍ଡ଼ରେ ଯେଉଁ ସବୁ ଜିନିଷ ଆପଣଙ୍କୁ ଲେଖି ଲେଖି ଯିବି, ସେଇ ସବୁ ଜିନିଷ ଆପଣମାନେ ଆପଣଙ୍କ ନୋଟ୍ରେ ନୋଟ୍ ଡାଉନ୍ କରି କରି ଯିବେ। ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ ପଢ଼ିବା ଟଙ୍କା ପଇସା କାରବାର। ତ ପିଲାମାନେ, ମୁଁ ଆପଣଙ୍କୁ କ୍ଲାସ୍ 1ରୁ ମଧ୍ୟ କହି ଆସିଛି ଏବଂ ପ୍ରତ୍ୟେକ କ୍ଲାସ୍ରେ ମଧ୍ୟ ମୁଁ ଆପଣଙ୍କୁ କହୁଛି କି ଆମେ ଏଇଠି ଏକ୍ଜାମ୍ ଓରିଏଣ୍ଟେଡ୍ ଆପ୍ରୋଚ୍ ହିଁ ପଢ଼ିବା। ମାନେ ଏକ୍ଜାମ୍ ପାଇଁ ଆମକୁ ଯାହା ଦରକାର ସେଇ ସବୁ ଜିନିଷ ହିଁ ପଢ଼ିବା, ମାନେ ପୁରା ଏକ୍ଜାମ୍କୁ ଫୋକସ୍ କରିକି ହିଁ ପଢ଼ିବା। କିଛି ମୁଁ ଆପଣଙ୍କୁ ଏକ୍ସଟ୍ରା ଥିଓରି ଡାକିବିନି କିମ୍ବା ଲମ୍ବା ଲମ୍ବା ଥିଓରି ଡାକିବିନି କିମ୍ବା ଲମ୍ବା ଲମ୍ବା ଥିଓରି ବି ଲେଖେଇବିନି। ଏକ୍ଜାମ୍ ପାଇଁ ଆମକୁ ଯେତିକି ଦରକାର, ଆମେ ସେତିକି ଜିନିଷ ହିଁ ଶିଖିବା। ତ ଫାର୍ଷ୍ଟ ଆମେ ଥିଓରି ପଢ଼ୁଛନ୍ତି, ଦେନ୍ ଆମେ ସେଇ ଥିଓରିକୁ ରିଲେଟ୍ କରିକି ଯଦି କିଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ହେଇପାରିବ, ଆମେ ନିଜେ ବନାଉଛନ୍ତି କିମ୍ବା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ମୁଁ ଆପଣଙ୍କ ସହିତ ପ୍ରୋଭାଇଡ଼ କରୁଛି। ତ ପିଲାମାନେ, ଟଙ୍କା ପଇସା କାରବାର ଯେଉଁ ବିଗତ ବର୍ଷମାନଙ୍କରେ ମୁଁ ପ୍ରଶ୍ନକୁ ଆନାଲିସିସ୍ କଲି ବା ଅନୁଧ୍ୟାନ କଲି, ମୋତେ ଟଙ୍କା ପଇସା କାରବାରରୁ କୌଣସି ବି ଗୋଟେ କୋଶ୍ଚିନ୍ ମିଳିଲା ନାହିଁ। ମାନେ ଆମେ କହିପାରିବା କି ଏହି ଚାପ୍ଟରରୁ ଏତେଟା କୋଶ୍ଚିନ୍ ଆସିନାହିଁ ଗତ ବର୍ଷମାନଙ୍କରେ। ତଥାପି କିଛି ଆମେ କହିପାରିବା ନାହିଁ କି ଏଇ ବର୍ଷ ଆସିବ କି ନାହିଁ ବା ଆଗକୁ ଆଗାମୀ ବର୍ଷରେ ଆସିବ କି ନାହିଁ, ଆମେ କହିପାରିବା ନାହିଁ। ତ ସେଥିଲାଗି ପିଲାମାନେ, ଆମକୁ ସମସ୍ତ ଚାପ୍ଟରକୁ ଭଲ ଭାବରେ ପଢ଼ିବାକୁ ପଡ଼ିବ ଏବଂ ବେସିକ୍ ଜିନିଷକୁ ମଧ୍ୟ ବୁଝିବାକୁ ପଡ଼ିବ। ତ ଆପଣମାନେ ଆଜିର ଏଇ ଭିଡ଼ିଓକୁ ବା ଆଜିର ଏଇ କ୍ଲାସ୍କୁ ଜମା ବି ସ୍କିପ୍ କରନ୍ତୁ ନାହିଁ କିମ୍ବା କାଟି କାଟି କରି ଦେଖନ୍ତୁ ନାହିଁ। କାହିଁକି ନା ପିଲାମାନେ, ମୁଁ ବହୁତ ହି ଗୋଟେ ସହଜ ଉପାୟରେ ଆପଣଙ୍କୁ ବୁଝିବାକୁ ଚେଷ୍ଟା କରିବି ଏବଂ କିଛି ନୂଆ ନୂଆ ଟ୍ରିକ୍ କିମ୍ବା ନୂଆ ନୂଆ ଜିନିଷ ମଧ୍ୟ ଆପଣଙ୍କୁ ଶିଖାଇବାକୁ ଚେଷ୍ଟା କରିବି। ତ ଭିଡ଼ିଓକୁ ଆପଣ ଜମା ବି ସ୍କିପ୍ କରନ୍ତୁ ନାହିଁ କିମ୍ବା କାଟି କାଟି କରି ଦେଖନ୍ତୁ ନାହିଁ। ଯଦି ପିଲାମାନେ ଆମ କ୍ଲାସ୍ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ଆମକୁ ସପୋର୍ଟ କରିବା ପାଇଁ, ଆମକୁ ମୋଟିଭେଟ୍ କରିବା ପାଇଁ ଆପଣମାନେ କମେଣ୍ଟ କରନ୍ତୁ। କାହିଁକି ନା ଆମେ ଆପଣଙ୍କୁ ବହୁତ ହି କ୍ୱାଲିଟି କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଛୁ। ଆପଣମାନେ କହୁଛନ୍ତି, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ କମେଣ୍ଟ କରିକି ଜଣାଉନାହାନ୍ତି। ତ କିଛି କିଛି ଷ୍ଟୁଡେଣ୍ଟ ଜଣାଉଛନ୍ତି, କିନ୍ତୁ ଆମେ ଚାହୁଁଛୁ କି ଆପଣ ଆହୁରି ଟିକେ ଅଧିକରୁ ଅଧିକ କମେଣ୍ଟ କରନ୍ତୁ, ଯାହାଫଳରେ କି ଆମେ ମୋଟିଭେଟ୍ ହେବୁ କି ଆପଣଙ୍କ ପାଇଁ ରେଗୁଲାର ବେସିସ୍ରେ ଏଇଭଳି ଭାବରେ କ୍ୱାଲିଟି କଣ୍ଟେଣ୍ଟ ଆଣିବା ପାଇଁ। ଯଦି ପିଲାମାନେ ଆପଣମାନେ ଏକ୍ସାଇଟେଡ୍ ଅଛନ୍ତି ଆଜିର କ୍ଲାସ୍କୁ ନେଇକି, ତାହେଲେ ଆପଣମାନେ ତଳେ କମେଣ୍ଟ କରନ୍ତୁ। ତ ପିଲାମାନେ, ଟଙ୍କା ପଇସା କାରବାର କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କିଛିଟା ଫଣ୍ଡାମେଣ୍ଟାଲ ଜିନିଷ କହିଦିଏ। ତ ପିଲାମାନେ, ଟଙ୍କା ଆଉ ଗୋଟେ ସାଇଡ଼ରେ ଆମେ ରଖିବା ପଇସା। ଠିକ୍ ଅଛି। ଆମେ ଆମର ଦୈନନ୍ଦିନ ଜୀବନରେ ଯଦି ଆମେ ବଜାରକୁ ଯାଆନ୍ତି କିମ୍ବା କୌଣସି ବି କାର୍ଯ୍ୟ କରନ୍ତି, ତା ପାଇଁ ଆମକୁ ଟଙ୍କା ଆବଶ୍ୟକ ଅଛି, ଟଙ୍କା ଆବଶ୍ୟକ ଅଟେ। ଯଦି ପିଲାମାନେ ଆମର ଦୈନନ୍ଦିନ ଜୀବନରେ ଆମକୁ ଟଙ୍କା ଆବଶ୍ୟକ ଅଟେ, ତାହେଲେ ଆମେ କ'ଣ କରୁଛୁ ନା ଟଙ୍କା ପଇସା କାରବାର କରୁଛନ୍ତି। ଟଙ୍କା ପଇସା କାରବାର କରୁଛନ୍ତି, ତାହେଲେ ଆମକୁ ଟଙ୍କା ପଇସାର ହିସାବ ମଧ୍ୟ ଆସିବା ନିହାତି ଆବଶ୍ୟକ ଅଟେ। ଟଙ୍କା ପଇସାର ହିସାବ ମଧ୍ୟ ଆସିବା ନିହାତି ଆବଶ୍ୟକ ଅଟେ। ତ ସର୍ବପ୍ରଥମେ ଆପଣମାନେ ନୋଟ୍ ଡାଉନ୍ କରନ୍ତୁ, ଯଦି 1 ଟଙ୍କା, ମୁଁ ଆପଣଙ୍କୁ କୁହେ 1 ଟଙ୍କା, ତ 1 ଟଙ୍କାକୁ ଯଦି ମୁଁ ପଇସାରେ ପରିଣତ କରିବି, ତାହେଲେ ସେ କେତେ ପଇସା ନା 1 ଟଙ୍କା ହେଉଛି 100 ପଇସା। 1 ଟଙ୍କା ହେଉଛି କେତେ ନା 100 ପଇସା। ତାହେଲେ 2 ଟଙ୍କା କେତେ? 200 ପଇସା। 3 ଟଙ୍କା କେତେ ନା 300 ପଇସା। ଏହିଭଳି ଭାବରେ 10 ଟଙ୍କା କେତେ ନା 1000 ପଇସା। ତ ପିଲାମାନେ, ଆମେ ଏଇଭଳି ଭାବରେ ବାହାର କରିପାରିବା ନା ନାହିଁ? ଟଙ୍କାକୁ ଆମେ ପଇସାରେ ପରିଣତ କରିପାରିବା ନା ନାହିଁ? ଟଙ୍କାକୁ ଆମେ ପଇସାରେ ପରିଣତ କରିପାରିବା। ଯଦି କରିପାରିବା ବା ବୁଝିପାରିଲ, ତାହେଲେ କମେଣ୍ଟ କର।
ତ ପିଲାମାନେ ଦେଖ, ପ୍ରଥମେ ଆମେ ଜାଣିଲେ କି ଟଙ୍କା, 1 ଟଙ୍କାର ମୂଲ୍ୟ କେତେ ନା 100 ପଇସା। ତା ମାନେ 2 ଟଙ୍କାର ମୂଲ୍ୟ 200 ପଇସା, 3 ଟଙ୍କାର ମୂଲ୍ୟ 300 ପଇସା, 10 ଟଙ୍କାର ମୂଲ୍ୟ 1000 ପଇସା, 15 ଟଙ୍କାର ମୂଲ୍ୟ 1500 ପଇସା। ଆପଣମାନେ ପ୍ରଥମେ ଆକୁ ନୋଟ୍ ଡାଉନ୍ କରନ୍ତୁ। ତାପରେ ଦେଖନ୍ତୁ, ଆମେ କ'ଣ କରିବା ବର୍ତ୍ତମାନ? ବର୍ତ୍ତମାନ ଆମେ କ'ଣ କରିବା ନା ଟଙ୍କାକୁ, ବର୍ତ୍ତମାନ କ'ଣ କରିବା? ଟଙ୍କାକୁ ପଇସାରେ ପରିଣତ କରିବା। ଟଙ୍କାକୁ ପଇସାରେ ପରିଣତ କରିବା। ବର୍ତ୍ତମାନ ଟଙ୍କାକୁ ଆମେ କ'ଣ କରିବା? ପଇସାରେ ପରିଣତ କରିବା। ତ ପିଲାମାନେ, 5 ଟଙ୍କା କେତେ ପଇସା? 5 ଟଙ୍କା କେତେ ପଇସା? ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ତଳେ କମେଣ୍ଟ କରନ୍ତୁ। ଯଦି ଆପଣ ଜାଣିଛନ୍ତି 5 ଟଙ୍କା କେତେ ପଇସା, ଆପଣ କମେଣ୍ଟ କରନ୍ତୁ। 4 ଟଙ୍କା କେତେ ପଇସା? କମେଣ୍ଟ କରନ୍ତୁ ଆପଣମାନେ। 4 ଟଙ୍କା କେତେ ପଇସା କମେଣ୍ଟ କରନ୍ତୁ। 3 ଟଙ୍କା କେତେ ପଇସା? 3 ଟଙ୍କା କେତେ ପଇସା? ଆଶା କରୁଛି କି ଆପଣମାନେ କମେଣ୍ଟ କରିଥିବେ। ତ ଦେଖନ୍ତୁ, ଆପଣ ଯେଉଁ ଜିନିଷ କମେଣ୍ଟ କରୁଛନ୍ତି ଆମ ଉତ୍ତର ସହିତ ସମାନ ଅଛି କି ନାହିଁ, ସେଇଟା ମଧ୍ୟ ଆପଣମାନେ କମେଣ୍ଟ କରିକି ଜଣାନ୍ତୁ। ଦେଖନ୍ତୁ, 5 ଟଙ୍କା 500 ପଇସା। କାହିଁକି ନା ଯଦି 1 ଟଙ୍କା 100 ପଇସା, 2 ଟଙ୍କା 200 ପଇସା, 3 ଟଙ୍କା 300 ପଇସା, 5 ଟଙ୍କା କେତେ? 500 ପଇସା। ତ ପିଲାମାନେ, ଯେତେବେଳେ ଆମେ ଟଙ୍କାକୁ ପଇସାରେ ପରିଣତ କରିବା, ଆମେ ସେତେବେଳେ କ'ଣ କରିବା ନା ଯେତିକି ଟଙ୍କା ଥିବ ସେଥିରେ ଆମେ 100 ଗୁଣିବା। ମନେ ରଖନ୍ତୁ, ମନେ ରଖନ୍ତୁ, 4 ଟଙ୍କାକୁ ପଇସାରେ ପରିଣତ କରିବା ତ 4 ଟଙ୍କା ଯେତିକି ଟଙ୍କା ଅଛି ସେଥିରେ ଆମେ କ'ଣ କରିବା ନା 100 ଗୁଣିବା, 100 ଗୁଣିବା। 3 ଟଙ୍କା କେତେ ପଇସା ନା 3 ଟଙ୍କା ମାନେ 3ରେ ଆମେ କେତେ ଗୁଣିବା? 100 ଗୁଣିବା। ତ ପିଲାମାନେ, ଯେତେବେଳେ 100 ଗୁଣିଦେଲେ ଇଏ କେତେ ହେଇଗଲା ନା 500 ପଇସା ହେଇଗଲା, ଇଏ 400 ପଇସା ହେଇଗଲା, ଇଏ କେତେ ହେଇଗଲା? 300 ପଇସା। ତ ଏଇଠି ଆମେ ଗୋଟେ ପଏଣ୍ଟ ଲେଖିପାରିବା, ଯେତେବେଳେ ଆମେ ଟଙ୍କାକୁ ପଇସାରେ ପରିଣତ କରିବା, ଆମେ ଯେତେବେଳେ ଟଙ୍କାକୁ ପଇସାରେ ପରିଣତ କରିବା, ସେତେବେଳେ ଆମେ କ'ଣ କରିବା ନା ସେହି ସଂଖ୍ୟା ସହିତ 100କୁ ଗୁଣିବା। ଆମେ କ'ଣ କରିବା ନା ସେହି ସଂଖ୍ୟା ସହିତ 100କୁ ଗୁଣିବା। ତ ଏଇଠି ଆମେ ଲେଖିପାରିବା ଟଙ୍କାକୁ, ଏଇଠି ଆମେ ଲେଖିପାରିବା ଟଙ୍କାକୁ ପଇସାରେ ପରିଣତ, ଟଙ୍କାକୁ ପଇସାରେ ପରିଣତ କରିବାକୁ ହେଲେ ଟଙ୍କାକୁ ପଇସାରେ ପରିଣତ କରିବାକୁ ହେଲେ ଆମକୁ, ଟଙ୍କାକୁ ପଇସାରେ ପରିଣତ କରିବାକୁ ହେଲେ ଆମକୁ ଟଙ୍କା ସଂଖ୍ୟାରେ 100 ହେଲା, ଟଙ୍କା ସଂଖ୍ୟାରେ 100 ଗୁଣିବା ଆବଶ୍ୟକ ହେଲା। ଆମେ ଯେତେବେଳେ ଟଙ୍କାକୁ ପଇସାରେ ପରିଣତ କରିବା, ଟଙ୍କା ସଂଖ୍ୟାରେ କ'ଣ କରିବା? 100କୁ ଗୁଣିବା। ଯେତେବେଳେ ଆମେ 100କୁ ଗୁଣିଦେବା, ସେତେବେଳେ କ'ଣ ହେଇଯିବ ନା 400 ପଇସା ହେଇଯିବ। ଯଦି ବି ପିଲାମାନେ ଆପଣଙ୍କୁ ଏମିତିରେ ବୁଝିବାକୁ ଅସୁବିଧା ହେଉଛି, ତାହେଲେ ମୁଁ ଆପଣଙ୍କୁ ଗୋଟେ ଛୋଟ ଡାଇଗ୍ରାମ କରିକି ବୁଝେଇବି, ସେଥିରେ ଆପଣ ବହୁତ ହି ଭଲ ଭାବରେ ବୁଝିପାରିବେ। କିନ୍ତୁ ଏଇସବୁ ଜିନିଷକୁ ମଧ୍ୟ ଆପଣମାନେ ଆପଣଙ୍କ ଖାତାରେ ଲେଖନ୍ତୁ, ନୋଟ୍ ଡାଉନ୍ କରନ୍ତୁ। ତାପରେ ମୁଁ ଆପଣଙ୍କୁ ଗୋଟେ ଡାଇଗ୍ରାମରେ ବହୁତ ହି ଭଲ ଭାବରେ, ବହୁତ ହି ସୁନ୍ଦର ଉପାୟରେ ବୁଝେଇବାକୁ ଚେଷ୍ଟା କରିବି, ଯେଉଁଟାକୁ କି ଆପଣମାନେ ପ୍ରଥମ ଥର ପାଇଁ ଶିଖିବେ। ମୁଁ ଭାବୁଛି କି ଆପଣମାନେ ପ୍ରଥମ ଥର ପାଇଁ ଶିଖିବେ। ତ ଆପଣମାନେ ଆପଣଙ୍କ ଖାତାରେ ନୋଟ୍ ଡାଉନ୍ କରି କରି ଚାଲନ୍ତୁ ଏବଂ କିଛି ନୂଆ ଜିନିଷ ଶିଖିବା, ଠିକ୍ ଅଛି? ତ ବର୍ତ୍ତମାନ କ'ଣ ହେଲା? ଟଙ୍କାକୁ ଆମେ ପଇସାରେ ପରିଣତ କରିଦେଲେ। ବର୍ତ୍ତମାନ ଆମେ କ'ଣ କରିବା ନା ପଇସାକୁ ଟଙ୍କାରେ ପରିଣତ କରିବା। ପଇସାକୁ ଟଙ୍କାରେ ପରିଣତ କରିବା ହେଲା। ଆମେ ତ ଶିଖିଗଲେ କି ଟଙ୍କାକୁ ପଇସାରେ ପରିଣତ କରିବାକୁ ହେଲେ ଆମକୁ ଟଙ୍କା ସଂଖ୍ୟାରେ 100 ଗୁଣିବାକୁ ପଡ଼ିବ ବା 100 ଗୁଣିବା ଆବଶ୍ୟକ। ବର୍ତ୍ତମାନ ଆମେ କ'ଣ କରିବା? ପଇସାକୁ ଟଙ୍କାରେ ପରିଣତ କରିବା। ଯଦି ଆପଣଙ୍କୁ କୁହାଯାଏ 500 ପଇସା ଡ୍ୟାସ୍ ଟଙ୍କା, କମେଣ୍ଟ କଲେ ଆପଣମାନେ। 700 ପଇସା କେତେ ଟଙ୍କା?
ଏଇସବୁର ଉତ୍ତର ଆପଣ ମୋତେ କମେଣ୍ଟ କରିକି ଜଣାନ୍ତୁ। ଏଇସବୁର ଉତ୍ତର ମୋତେ ଆପଣ କମେଣ୍ଟ କରିକି ଜଣାନ୍ତୁ। 1000 ପଇସା କେତେ ଟଙ୍କା? ଠିକ୍ ଅଛି, ଠିକ୍ ଅଛି। ଆପଣ ଯେଉଁ ଜିନିଷକୁ, ଆପଣ ଯେଉଁ ଉତ୍ତର କମେଣ୍ଟ କରୁଛନ୍ତି, ଆମ ଉତ୍ତର ସହିତ ଆପଣଙ୍କ ଉତ୍ତର ସମାନ ଅଛି କି ନାହିଁ ଦେଖନ୍ତୁ। ଯେତେବେଳେ ପିଲାମାନେ ଆମେ ଟଙ୍କାକୁ ପଇସାରେ ପରିଣତ କରୁଛନ୍ତି, ତାହେଲେ ଟଙ୍କା ସଂଖ୍ୟାରେ ଆମେ କ'ଣ କରୁଛନ୍ତି? 100କୁ ଗୁଣୁଛନ୍ତି। କିନ୍ତୁ ଯେତେବେଳେ ଆମେ ପଇସାକୁ ଟଙ୍କାରେ ପରିଣତ କରିବା, ପଇସାରେ ଟଙ୍କାକୁ ପରିଣତ କରିବା, ସେତେବେଳେ ଆମେ କ'ଣ କରିବା ନା 100କୁ ହରିବା, 100କୁ ହରିବା। ଯେତେବେଳେ ପିଲାମାନେ ଆମେ ହରିବା, ଏଇଠି ଦୁଇଟା ଶୂନ ଦୁଇଟା ଶୂନ କଟିଯିବ, ମାନେ 100 ପଞ୍ଚା 500 ନା ନାହିଁ? 100 ପଞ୍ଚା 500 ନା ନାହିଁ? ଯେତିକି ଆସିଲା ସେତିକି ଟଙ୍କା। 500 ପଇସା କେତେ? 5 ଟଙ୍କା। 200 ପଇସା କେତେ ନା ମୁଁ 200କୁ 100ରେ ହରିଦେବି, 100 ଦୁଗୁଣେ 200, କେତେ ହେବ? 2 ଟଙ୍କା। 1000 ପଇସା କେତେ ଟଙ୍କା? 1000 ପଇସା କେତେ ଟଙ୍କା ନା ମୁଁ 1000କୁ 100ରେ ହରିବି, 100 କେ 100, 100ରୁ 100 ଗଲା ଶୂନ, ଏ ଶୂନ ତଳକୁ ଆସିଲା, ତ 100 ଶୂନ ଶୂନ, 10 ଟଙ୍କା, 10 ଟଙ୍କା। ତ ଏଇଠି ଆମେ ଲେଖିପାରିବା ନା ନାହିଁ, ପଇସାକୁ ଟଙ୍କାରେ ପରିଣତ କରିବାକୁ ହେଲେ ଆମକୁ ପଇସା ସଂଖ୍ୟାରେ 100 ହରିବାକୁ ପଡ଼ିବ, 100 ହରିବାକୁ ପଡ଼ିବ। ତ ଆପଣମାନେ ନିଜେ ଲେଖିଦିଅନ୍ତୁ, ନିଜେ ଲେଖିଦିଅନ୍ତୁ କି ପଇସାକୁ ଟଙ୍କାରେ ପରିଣତ କରିବାକୁ ହେଲେ ଆମକୁ ପଇସା ସଂଖ୍ୟାରେ 100 ହରିବାକୁ ପଡ଼ିବ। ଆମକୁ ପଇସା ସଂଖ୍ୟାରେ କେତେ ହରିବାକୁ ପଡ଼ିବ ନା 100 ହରିବାକୁ ପଡ଼ିବ। ଆଶା କରୁଛି କି ଆପଣମାନେ ବୁଝିପାରିଥିବେ ଏବଂ ଏଇସବୁ ଜିନିଷକୁ ଆପଣ ଆପଣଙ୍କ ଖାତାରେ ନୋଟ୍ ଡାଉନ୍ କରିଥିବେ। ତ ବର୍ତ୍ତମାନ ପିଲାମାନେ ମୁଁ କ'ଣ କରିବି ନା ଯେଉଁ ଟଙ୍କାକୁ ପଇସାରେ ପରିଣତ କଲେ କିମ୍ବା ପଇସାକୁ ଆମେ ଟଙ୍କାରେ ପରିଣତ କଲେ, ତାକୁ ଗୋଟେ ମୁଁ ଡାଇଗ୍ରାମ ହିସାବରେ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରିବି, ଯାହାଫଳରେ କି ଆପଣ କେତେବେଳେ ବି ଏକ୍ଜାମ୍ ହଲ୍ରେ କିମ୍ବା ସ୍କୁଲ ଏକ୍ଜାମ୍ରେ ମଧ୍ୟ ଟଙ୍କା ପଇସା କାରବାରକୁ ନେଇକି ଯଦି କିଛି ପ୍ରଶ୍ନ ଆସେ, ତାହେଲେ ଆପଣମାନେ କନଫ୍ୟୁଜନ୍ ହେବେ ନାହିଁ। ଦେଖନ୍ତୁ ପିଲାମାନେ, ଏଇ ଡାଇଗ୍ରାମକୁ ଯଦି ଆପଣମାନେ ମନେ ରଖୁଛନ୍ତି, ତାହେଲେ ବହୁତ ହି ସହଜରେ ଆପଣମାନେ ଟଙ୍କାକୁ ପଇସାରେ ଏବଂ ପଇସାକୁ ଟଙ୍କାରେ ପରିଣତ କରିପାରିବେ। ଠିକ୍ ଅଛି? ଦେଖନ୍ତୁ, ମୁଁ ମନେକର ଯଦି ଟଙ୍କାକୁ ପଇସାରେ ପରିଣତ କରିବି, ତାହେଲେ ମୁଁ ଟଙ୍କା ସହିତ କ'ଣ କରିବି ନା 100 ଗୁଣା ହେବ। ହେଲା, ଟଙ୍କାକୁ କ'ଣ କରିବା ନା 100ରେ ଗୁଣିବା। ଯଦି ମୁଁ ପଇସାକୁ ଟଙ୍କାରେ ପରିଣତ କରିବି, ତାହେଲେ ମୁଁ 100କୁ ହରିବି। ହେଲା, ମାଇଣ୍ଡ ଭିତରେ ଏହି ଡାଇଗ୍ରାମଟାକୁ ଆପଣମାନେ ରଖନ୍ତୁ। ଗତ କ୍ଲାସ୍ରେ ମଧ୍ୟ ମୁଁ ଆପଣଙ୍କୁ ସେମିତି ବୁଝେଇଥିଲି କେମିତି ଆମେ କିଲୋମିଟରକୁ ମିଟର କରିବା ବା ଘଣ୍ଟାକୁ ମିନିଟ୍ରେ ପରିଣତ କରିବା। ଏଇ ସେମ୍ ଡାଇଗ୍ରାମରେ ଆପଣମାନେ ଆକୁ ମନେ ରଖିପାରିବେ। ମୁଁ ଆଉ ଟିକେ ପୂର୍ବରୁ ଆପଣଙ୍କୁ ଯେଉଁ ଥିଓରି ଲେଖେଇଲି ବା ସର୍ଟ ପଏଣ୍ଟ ବା ସର୍ଟ ନୋଟ୍ ଲେଖେଇଲି, ତାଠୁ ତ ବେଟର୍ ଆପଣ ଯଦି ଆକୁ ମନେ ରଖି ଦେଉଛନ୍ତି, ତାହେଲେ ଆପଣଙ୍କୁ କିଛି ଦରକାର ନାହିଁ। ଆପଣଙ୍କୁ ଯଦି ପରୀକ୍ଷାରେ ପ୍ରଶ୍ନ ଆସିବ, ତାହେଲେ ଆପଣମାନେ ଏହି ଡାଇଗ୍ରାମକୁ ଯଦି ମନେ ପକାଇ ଦେଉଛନ୍ତି, ତାହେଲେ ଆପଣ କନଫ୍ୟୁଜନ୍ ହେବେ ନାହିଁ। ଟଙ୍କାକୁ ବହୁତ ହି ସହଜରେ ପଇସାରେ ପରିଣତ କରିପାରିବେ, ପଇସାକୁ ବହୁତ ହି ସହଜରେ ଟଙ୍କାରେ ପରିଣତ କରିପାରିବେ। ଆଶା କରୁଛି କି ଆପଣଙ୍କୁ ଏହି ଡାଇଗ୍ରାମଟା ଭଲ ଲାଗିଥିବ ଏବଂ ଟଙ୍କାକୁ କେମିତି ପଇସାରେ ପରିଣତ କରିବା, ପଇସାକୁ କେମିତି ଟଙ୍କାରେ ପରିଣତ କରିବା, ଆପଣମାନେ ବହୁତ ହି ଭଲ ଭାବରେ ବୁଝିପାରିଥିବେ। ତ ପିଲାମାନେ, ଏଇ ଡାଇଗ୍ରାମକୁ ବି ମଧ୍ୟ ଆପଣମାନେ ଆପଣଙ୍କର ଖାତାରେ ବା ନୋଟ୍ରେ ନୋଟ୍ ଡାଉନ୍ କରିକି ରଖନ୍ତୁ। ତ ବର୍ତ୍ତମାନ ପିଲାମାନେ, ଟଙ୍କା ପଇସା କାରବାରକୁ ନେଇକି କିଛି ଆମେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା। ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ। ପଇସାକୁ ଟଙ୍କାରେ ପରିଣତ କରିବା ପାଇଁ ସଂଖ୍ୟାର ଡାହାଣ ପଟୁ କେତୋଟି ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ଦିଆଯାଏ? ତ ଫାର୍ଷ୍ଟ କ୍ୱେଶ୍ଚିନ୍ କରିବା ପୂର୍ବରୁ ପିଲାମାନେ, ମୁଁ ଆଉ ଥରେ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ କି ଟଙ୍କା ପଇସା କାରବାରରୁ ବିଗତ ବର୍ଷମାନଙ୍କରେ ଏତେ କ୍ୱେଶ୍ଚିନ୍ ଆସିନାହିଁ। ଠିକ୍ ଅଛି? ତ ମୁଁ ଆପଣଙ୍କୁ ଯାହା ବି ଥିଓରି ପଢ଼େଇଲି, ସେଇ ରିଲେଟେଡ଼୍ କେଉଁଭଳି ଭାବରେ ପ୍ରଶ୍ନ ଆସିପାରେ, ସେଇଭଳିଆ ପ୍ରଶ୍ନ ମୁଁ ଆପଣଙ୍କ ପାଇଁ ତିଆରି କରିକି ଆଣିଛି। ତ ଏହି ପ୍ରଶ୍ନଟି କୌଣସି ବି ବିଗତ ବର୍ଷର ପ୍ରଶ୍ନ ନୁହଁ। ଠିକ୍ ଅଛି? ଦେଖନ୍ତୁ, ପଇସାକୁ ଟଙ୍କାରେ ପରିଣତ କରିବା ପାଇଁ ସଂଖ୍ୟାର ଡାହାଣ ପଟୁ କେତୋଟି ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ଦିଆଯାଏ? ତ ଡାହାଣ ପଟୁ ଆମେ କ'ଣ କରିବା ନା ଦୁଇଟି ଅଙ୍କ, ମନେକର 500 ପଇସା ହେଲା। ସେ କ'ଣ କହିছে? ପଇସାକୁ ଟଙ୍କାରେ ପରିଣତ କରିବା। ଆକୁ ଆମେ କ'ଣ କରିବା ନା ଟଙ୍କାରେ ପରିଣତ କରିବା। ଆମେ ଜାଣିଛନ୍ତି 5 ଟଙ୍କା 500 ପଇସା, 5 ଟଙ୍କା 500 ପଇସା। ତ ଇଏ 5 ଟଙ୍କା କେତେବେଳେ ହେବ? ନଚେତ୍ ଆମେ ଜାଣିଛନ୍ତି କ'ଣ ନା ବିଭକ୍ତକ 100 କରିବା।
ତାହେଲେ ଆମେ କେତୋଟି ସଂଖ୍ୟା ଛାଡ଼ିକି ଦଶମିକ ଦେବା ନା ଡାହାଣ ପଟୁ ଆମେ ଦୁଇଟି ସଂଖ୍ୟା ଛାଡ଼ିକି ଦଶମିକ ଦେବା। ଦୁଇଟି ସଂଖ୍ୟା ଛାଡ଼ିକି ଦଶମିକ ଦେଲେ ଇଏ କ'ଣ ହେଇଯିବ ନା 5 ଟଙ୍କା ହେବ ନା ନାହିଁ? ତ ଅପସନ୍ କେତେ? Option B. Option B, ଦୁଇଟି ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ଦିଆଯାଏ। 2 ନମ୍ବର ପ୍ରଶ୍ନ, ଟଙ୍କାକୁ ପଇସାରେ ପରିଣତ କରିବାକୁ ହେଲେ ଆମକୁ ଟଙ୍କା ସଂଖ୍ୟାରେ କେତେ ଗୁଣିବା ଆବଶ୍ୟକ? ଟିକେ ପୂର୍ବରୁ ମୁଁ ଆପଣଙ୍କୁ ଥିଓରିରେ କହୁଥିଲି ନା, ଆମକୁ 100 ଗୁଣିବା ଆବଶ୍ୟକ। ଆମେ ଯଦି 100 ଗୁଣିବା, ତାହେଲେ ଟଙ୍କାକୁ ଆମେ ପଇସାରେ ପରିଣତ କରିପାରିବା ଏବଂ ପଇସାକୁ ଆମେ ଟଙ୍କାରେ ପରିଣତ କରିବା ପାଇଁ ହେଲେ କ'ଣ କରିବା ନା 100କୁ ହରିବାକୁ ପଡ଼ିବ। 3 ନମ୍ବର ପ୍ରଶ୍ନ, 27 ଟଙ୍କା 7 ପଇସା ଇକ୍ୱାଲ୍ ଟୁ କେତେ ପଇସା? ଏଇଠି ତ ଗୋଟେ ଅଛି 7 ପଇସା, ଇଏ ପଇସାରେ ଅଛି। 27 ଟଙ୍କାକୁ ଆମକୁ ମଧ୍ୟ ପଇସାରେ ପରିଣତ କରିବାକୁ ପଡ଼ିବ। ଦେଖ, 27 ଟଙ୍କା 7 ପଇସା, 27 ଟଙ୍କା 7 ପଇସା। ତାହେଲେ ପିଲାମାନେ, ଏଇ ଯେଉଁ 27 ଟଙ୍କା ଅଛି, 27 ଟଙ୍କାକୁ ଆମକୁ ପଇସାରେ ପରିଣତ କରିବାକୁ ପଡ଼ିବ। 27 ଟଙ୍କାକୁ ଆମକୁ କ'ଣ କରିବାକୁ ପଡ଼ିବ ନା ପଇସାରେ ପରିଣତ କରିବାକୁ ପଡ଼ିବ। ଯଦି ୟାକୁ ଆମେ ପଇସାରେ ପରିଣତ କରିବା, ତାହେଲେ ଆମେ କ'ଣ କରିବା ନା 100 ଗୁଣିବା ନା ନାହିଁ? 100 ଗୁଣିଦେଲେ ଇଏ ପଇସାରେ ପରିଣତ ହେଇଯିବ। ତାପରେ ଇଏ ଯେତେବେଳେ ଇଏ ପଇସାରେ ପରିଣତ ହେଇଗଲା, ଇଏ ଅଲରେଡ଼ି ପଇସାରେ ଅଛି, ତ ଇଏ କ'ଣ ହେବ? ସେଇ 7 ପଇସା ମିଶା ହେବ ନା ନାହିଁ? ଯୁକ୍ତ ହେଇକି ଅଛି ନା ନାହିଁ ୟା ସହିତ? 27 ଟଙ୍କା 7 ପଇସା ଥିଲା ମାନେ ଇଏ 27 ଗୁଣନ 100 ପ୍ଲସ୍ 7 ପଇସା ମିଶିକି ରହିବ। ତ ବର୍ତ୍ତମାନ ଇଏ ବି ପଇସାରେ, ଇଏ ବି ପଇସାରେ, ଇଏ ପଇସାରେ ପୁରା ଆମେ ଯଦି ଲେଖିବା କେତେ ହେଇଯିବ ନା 2700 ପଇସା ପ୍ଲସ୍ ଇଏ 7 ପଇସା। ତ ଇଏ କେତେ ହେଇଯିବ ନା 2707 ପଇସା। ଟଙ୍କାଟା ଆମର କ'ଣ ହେଇଗଲା? ପଇସାରେ ପରିଣତ ହେଇଗଲା ନା? 27 ଟଙ୍କା 7 ପଇସାକୁ ଆମର ଟୋଟାଲ କେତେ ପଇସା ହେଲା ନା 2707 ପଇସା। ଅପସନ୍ ଡିଟା ହେବ ଆମର କ'ଣ ସଠିକ୍ ଉତ୍ତର। ନା କ'ଣ ନା 27 ଟଙ୍କାକୁ ପଇସାରେ ପରିଣତ କଲେ ଇଏ କେତେ ହେଇଯିବ ନା 227 ଗୁଣନ 100, 100 ପ୍ଲସ୍ ଇଏ 7 ପଇସା। ତ ଇଏ ହେଇଗଲା କେତେ? 2700 ପ୍ଲସ୍ 7, ତ 2707 ପଇସା ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, 4723 ପଇସା ସମାନ କେତେ ଟଙ୍କା କେତେ ପଇସା? ଆକୁ ଆମକୁ କ'ଣ କରିବା? ଇଏ ପଇସାରେ ଅଛି, ଆକୁ ଆମକୁ ଟଙ୍କାରେ ପରିଣତ କରିବାକୁ ପଡ଼ିବ। ତ ପିଲାମାନେ ଦେଖ, 4723, ଆପଣଙ୍କୁ ବୁଝାଇବା ପାଇଁ ମୁଁ ଆକୁ ଟିକେ ସରଳ କରିଦେଉଛି। ଇଏ କ'ଣ ହେବ ନା 4000 ପଇସା ନା ନାହିଁ? ଇଏ କେତେ? 4000 ପଇସା। ତାପରେ ଇଏ କେତେ ହେଉଛି? 700 ପଇସା। ଦେନ୍ 20 ପଇସା, ତାପରେ 3 ପଇସା। ତ 4000 ଯୁକ୍ତ 700 ଯୁକ୍ତ 20 ଯୁକ୍ତ 3 ମିଶିକି ତ 4723 ହେଉଛି ନା? ତ ଆକୁ ଯଦି ମୁଁ ଟଙ୍କାରେ ପରିଣତ କରିବି, ତାହେଲେ ମୁଁ କ'ଣ କରିବି? 100ରେ ବିଭକ୍ତକ କରିବି। 100ରେ ବିଭକ୍ତ କଲେ ଦୁଇଟା ଶୂନ କଟିଗଲେ ଇଏ କେତେ ହେଇଯିବ ନା 40 ଟଙ୍କା ହେଇଯିବ। ଆକୁ ମୁଁ ଟଙ୍କାରେ ପରିଣତ କଲେ ଇଏ କେତେ ହେଇଯିବ ନା 7 ଟଙ୍କା ହେଇଯିବ। 20 ପଇସାକୁ ମୁଁ ଯଦି 100ରେ ବିଭକ୍ତ କରିବି, ତାହେଲେ 20 ବିଭକ୍ତକ 100 କଟିଗଲା। ତ ଆକୁ 20 ପଇସା, 20 ପଇସା ଆଉ ଇଏ 3 ପଇସା ମିଶିକି କେତେ ହେବ ନା 23 ପଇସା ହେବ ନା ନାହିଁ? 20 ପଇସା ଆଉ 3 ପଇସା ମିଶିକି କେତେ ହେବ? 23 ପଇସା। 23 ପଇସାକୁ ମୁଁ ଯଦି ଦଶମିକରେ ଲେଖିବି, 23 ପଇସାକୁ ମୁଁ ଯଦି ଦଶମିକରେ ଲେଖିବି ବା ଆକୁ ମୁଁ ଟଙ୍କାରେ ପରିଣତ କରିବି, ଟଙ୍କାରେ ପରିଣତ କଲେ କ'ଣ ହେବ? 23 ବିଭକ୍ତକ 100 ହେବ ନା? 23 ବିଭକ୍ତକ 100 ଟଙ୍କା ହେବ। ତ ଯେହେତୁ ତଳେ ଏକରେ ଦୁଇଟି ଶୂନ ଅଛି, ତାହେଲେ ଆମର ଦୁଇଟି ସଂଖ୍ୟା ଛାଡ଼ିକି ଦଶମିକ ହେବ। ତ ଏକ ଗୋଟେ ସଂଖ୍ୟା, ଦୁଇ ସଂଖ୍ୟା ଛାଡ଼ିକି ଦଶମିକ, 0.23 ହେଲା, 0.23 ହେଲା ଟଙ୍କା। ତ ଏଇଠି କ'ଣ ହେବ ନା 0.23 ଟଙ୍କା ହେଲା, 0.23 ଟଙ୍କା। ଆମେ କ'ଣ କଲେ ନା ପଇସାକୁ, ସମସ୍ତ ପଇସାକୁ ଟଙ୍କାରେ ପରିଣତ କରିଦେଲେ। ବର୍ତ୍ତମାନ ଆକୁ ମିଶାଇଦେବା। ମିଶାଇ ଦେଲେ କ'ଣ ହେବ ନା ଇଏ 47 ଟଙ୍କା 23 ପଇସା ହେବ ନା ନାହିଁ? 47 ଟଙ୍କା 23 ପଇସା। ଅପସନ୍ ଏ ହେବ ଆର ସଠିକ୍ ଉତ୍ତର, 47 ଟଙ୍କା 23 ପଇସା। ଆଜିର କ୍ଲାସ୍ର ଲାଷ୍ଟ କ୍ୱେଶ୍ଚିନ୍, 1000 ପଇସାକୁ ଟଙ୍କାରେ ପରିଣତ କଲେ କେତେ ଟଙ୍କା ହେବ? ବହୁତ ହି ସହଜ, ଡାଇଗ୍ରାମକୁ ମନେ ପକାଅ। 1000 ପଇସାକୁ ଟଙ୍କାରେ, ଏଇଠି ଟଙ୍କା ଥିଲା, ଏଇଠି ପଇସା ଥିଲା। ଟଙ୍କାକୁ ପଇସା କଲେ ଗୁଣନ 100, ପଇସାକୁ ଟଙ୍କା କଲେ କ'ଣ? ହରଣ 100। ତ ଏଇଠି ମୁଁ 1000ରେ 100 ହରିଦେବି, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, କେତେ ହେବ? 10 ଟଙ୍କା। ତ ମୋର 1000 ପଇସାଟା କେତେ ଟଙ୍କା ନା 10 ଟଙ୍କା। ତ ଅପସନ୍ ଏ ହେବ ଏହାର ସଠିକ୍ ଉତ୍ତର। ଆଶା କରୁଛି କି ପିଲାମାନେ ଆଜିର କ୍ଲାସ୍ଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ଆଜିର କ୍ଲାସ୍ରେ ଆମେ ଯେଉଁ ସବୁ ଜିନିଷ ବି ଶିଖିଲେ ବା ଡିସ୍କସନ୍ କଲେ, ସେଇ ସବୁ ଜିନିଷକୁ ଆପଣମାନେ ଭଲ ଭାବରେ ବୁଝିପାରିଥିବେ ଏବଂ ଆପଣଙ୍କ ଖାତାରେ ଆପଣମାନେ ସୁନ୍ଦର ଭାବରେ ୟାକୁ ନୋଟ୍ ବନେଇଥିବେ। ତ ପିଲାମାନେ, ମୁଁ ଆପଣଙ୍କୁ ଯେତିକି ବି ଭେରାଇଟିଜ୍ କୋଶ୍ଚିନ୍ ପ୍ରାକ୍ଟିସ୍ କରେଇଲି, ସେଇ ସବୁ କୋଶ୍ଚିନ୍ ଆପଣଙ୍କର ଏକ୍ଜାମ୍ ପାଇଁ ସଫିସିଏଣ୍ଟ ନୁହଁ। ତ ଆପଣଙ୍କୁ ଆହୁରି ଅଧିକରୁ ଅଧିକ ପ୍ରଶ୍ନ ଅଭ୍ୟାସ କରିବା ପାଇଁ ପଡ଼ିବ। ଯଦି ପିଲାମାନେ ଆପଣ ଚାହୁଁଛନ୍ତି କି ଆହୁରି ଅଧିକରୁ ଅଧିକ ପ୍ରଶ୍ନ ପ୍ରାକ୍ଟିସ୍ କରିବା ପାଇଁ, କେବଳ ମ୍ୟାଥମେଟିକ୍ସ ନୁହଁ, ବାକି ଅନ୍ୟ ସବଜେକ୍ଟର ମଧ୍ୟ ପ୍ରାକ୍ଟିସ୍ କରିବା ପାଇଁ, ତାହେଲେ ଆପଣମାନେ ଏବେ ହିଁ ପ୍ଲେ ଷ୍ଟୋରକୁ ଭିଜିଟ୍ କରନ୍ତୁ। ପ୍ଲେ ଷ୍ଟୋରରୁ LRNR ଆପ୍କୁ ଇନଷ୍ଟଲ୍ କରନ୍ତୁ। ଆଣ୍ଡ ଯଦି ଆପଣମାନେ ଆମର ୱେବସାଇଟ୍ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ lrnr.in, ଆପଣମାନେ ଆମର ୱେବସାଇଟ୍କୁ ମଧ୍ୟ ଭିଜିଟ୍ କରିପାରିବେ। ଆଣ୍ଡ ତାହା ସହିତ ପିଲାମାନେ, ଯଦି ଆପଣ ଚାହୁଁଛନ୍ତି କି ମାର୍କେଟରେ ମିଳୁଥିବା ବୁକ୍ ବା କୋଶ୍ଚିନ୍ ବ୍ୟାଙ୍କରୁ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ, ତାହେଲେ ଆପଣମାନେ ସେଥିରୁ ମଧ୍ୟ କରିପାରିବେ। ନଚେତ୍ ଆମର ଆପ୍ ଏବଂ ୱେବସାଇଟ୍ରୁ ଆପଣମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ହେଉଥିବା ସ୍କୁଲ ଏଣ୍ଟ୍ରାନ୍ସର କୋଶ୍ଚିନ୍ ପ୍ରାକ୍ଟିସ୍ କରିପାରିବେ। ଆଶା କରୁଛି କି ପିଲାମାନେ ଆଜିର କ୍ଲାସ୍ଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପିଲାମାନେ ଆଜିର କ୍ଲାସ୍ଟି ଭଲ ଲାଗିଛି, ତାହେଲେ କ୍ଲାସ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲକୁ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ କ୍ଲାସ୍ ସହିତ।